ନିର୍ବାଚନ ସମୟରେ ଅନେକ ମନ୍ତ୍ରୀ ନେତାମାନେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇକି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି। ସେହିପରି ଆମ ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ମହାଶୟା ସେ ନିର୍ବାଚନ ସମୟରେ ବିଭିନ୍ନ ଗ୍ରାମରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପର୍ଯ୍ୟାୟକ୍ରମେ ତାହା ବିଭିନ୍ନ ସମୟରେ ସେ ପ୍ରତିଶ୍ରୁତି ରକ୍ଷା କରି ପାଳନ କରି ଆସୁଛନ୍ତି। ତେବେ ଆଜି ଆମ ସୁନ୍ଦରଗଡ଼ ଜିଲ୍ଲାର କଇଁସରା ଗ୍ରାମରେ ଏକ ରାହାସ ମଣ୍ଡପ ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ତିଆରି କରିଥିଲେ, ଯାହାକି ତାର ଶୁଭ ଉଦ୍ଘାଟନ ଆଜି କରାଯାଇଥିଲା। ସେହିପରି ଆଜି ଏହି ଜାମତଲିଆ ଗାଁରେ ଆଜି ତାଙ୍କରି ଅନୁଦାନ ପାଣ୍ଠିରୁ ଏକ ବିଗ୍ରହ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେବେ ଆଜି ତାର ହେଉଛି ଉଦ୍ଘାଟନ ଦିବସ। ତ ଏ ନେଇକି ଆମ ସାଙ୍ଗରେ ଅଛନ୍ତି କିଛି ଗ୍ରାମବାସୀ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ଆମ ଜାମତଲିଆ ଗ୍ରାମରେ ଏଇଟା ବଜରଙ୍ଗବଲି ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେବା ଦ୍ୱାରା ସମସ୍ତେ ଖୁସି ଅଛନ୍ତି। ଏଇଟା ବହୁତ ଦିନର ଗୋଟେ ଆଶା ଥିଲା, ଆଉ ଆମ ବିଧାୟିକା କୁସୁମ ଟେଟେଙ୍କ ଦ୍ୱାରା ଏହା ଆଜି ସମ୍ପୂର୍ଣ୍ଣ ସମାପନ ହେଇଛି।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ବିଧାୟକ ମହାଶୟା ଯାହା କିଛି ସେ ପ୍ରତିଶ୍ରୁତି ଦେଇଥିଲେ ବିଗତ ଦିନରେ, ତାହାକୁ ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା।
ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ଆମର ବିଧାୟିକା, ଆମର ମାନ୍ୟବର ବିଧାୟିକା, ଯାହାକି ବିଗତ ବହୁତ ବର୍ଷରୁ ପ୍ରୟାସ କରାଯାଇଥିଲା ଭସ୍ମା ଜାମତିଲା, ଭସ୍ମା ଜାମତିଲା ଗ୍ରାମରେ ଏ ମନ୍ଦିର ପାଇଁ ଏବଂ ଭସ୍ମା ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ସମସ୍ତଙ୍କର ଗୋଟେ ଯେଉଁ ଆକାଂକ୍ଷା ଥିଲା, ତାହା ସେ ପୂରଣ କରିଛନ୍ତି। ତାଙ୍କର କରକମଳରେ ଏ ଯେଉଁ ମାନେ ମନ୍ଦିରଟାକୁ ସେ ଦେଲେ ତାଙ୍କର ବିଧାୟକ ପାଣ୍ଠିରୁ, ଆଉ ଯିଏ ସମର୍ପିତ କଲେ, ତାହା ଆମେ କେବେ ଭୁଲି ପାରିବୁ ନାହିଁ। ତାଙ୍କର 5 ବର୍ଷ ଭିତରେ ଭସ୍ମା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାମତିଲିଆର ପ୍ରତ୍ୟେକ ଜାଗାରେ ରାସ୍ତା ତିଆରି ହେଇଛି। ଆଉ ତାଙ୍କୁ ଆମେ ଭବିଷ୍ୟତରେ ବି ଆମର ମାନେ ଆକାଂକ୍ଷା ପୂର୍ଣ୍ଣ କରିବେ, ଏ ଆଶା ନେଇକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମେ ଏଠି ମାନେ ବର୍ତ୍ତମାନ ଜାମତିଲା ପାଇଁ ପାଣି ପାଇଁ ସେ ତାଙ୍କର ପ୍ରୟାସ ଯେ ମାନେ ଏଠି ଇଏ ସପ୍ଲାଏ ହେବ, ଏଇଟା ବି ତାଙ୍କର ମାନେ ପ୍ରୟାସ ରହିଛି। ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଆଜି ତାଙ୍କ କରକମଳରେ ଏଇଟା ଆସିକି ଆମକୁ ଛାଡ଼ିଲେ। ଆମେ ଆପଣ ସେ ତ ବୁଲିକି ଦେଖିଲେ, ଆମର ଭସ୍ମା ଗ୍ରାମ ପଞ୍ଚାୟତର ଭୌଗୋଳିକ କାରଣ ଦେଖିପାରିଲେ। ଆମେ ଏଠୁ ତାଙ୍କୁ ଅନୁରୋଧ ବି କରିଛୁ ଯେ ସେ ମାନେ ଇଏ ଇକୋ ଟୁରିଜମ୍ ପାଇଁ ଅନୁରୋଧ କରିଛୁ, ତାହା ବି ସେ ପୂରଣ କରିକି ଦେବେ, ଏ ଆମର ଆଶା ରହିଛି। ଆଉ ଆମେ କମ୍ପେୟାର କରିକି ଦେଖିବୁ ଯଦି 10 ବର୍ଷ ସମୟରେ ଆଗ ବିଧାୟକଙ୍କ ଅପେକ୍ଷା ତାଙ୍କର କାର୍ଯ୍ୟ ବହୁତ ସୁଗମ ଅଟେ ଏବଂ ସୁଫଳ ଅଟେ। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ଆଜି ତାଙ୍କୁ ଏ କରକମଳରେ ତାଙ୍କୁ ଆମ ଗ୍ରାମ ଏଟାକି ହସ୍ତକ୍ଷେପ କରିଛନ୍ତି।
ନିଶ୍ଚିତ ଭାବରେ ଯାହା କିଛି ଦେଖୁଥିଲେ, ସ୍ଥାନୀୟ ଜଣେ ବ୍ୟକ୍ତି ଯାହା କିଛି କହୁଥିଲେ ଯେ ବିଧାୟିକାଙ୍କ ତାଙ୍କର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଯାହା କିଛି ସେ ଦେଇଥିଲେ ଆଉ ଯାହା କିଛି ସେ କହିଥିଲେ, ତାକୁ ସେ ଅକ୍ଷର ଅକ୍ଷରେ ପାଳନ ମଧ୍ୟ କରୁଛନ୍ତି। ଏବଂ ଏହି ଜାମତଲିଆ ଗ୍ରାମର ଅନେକ ଗୁଡ଼ିଏ ସମସ୍ୟା ଏବେ ବି ବାକି ରହିଛି, ଯାହାକି ସେ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ସେଟାକୁ ମାନେ ପୂରଣ କରିବେ ବୋଲିକି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ସଦର ବିଧାୟିକା କୁସୁମ ଟେଟେ, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ?
ଆଜି ଆମର ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଜାମତଲିଆ ଗାଁରେ ଆମର ହନୁମାନ ମନ୍ଦିର ଗୋଟେ ସୁନ୍ଦର ଭାବରେ ତିଆରି ହୋଇପାରିଛି। MLA ଲେଡ୍ରୁ ତିଆରି ହେଇଥିଲା। ଆଉ ଏହା ଆଗରୁ ଆମେ କଇଁସରାରେ ମଧ୍ୟ ବଡ଼ ମଣ୍ଡପରେ ଆମେ ପ୍ରତିଷ୍ଠା କରିକି ସେଠି ଉଦ୍ଘାଟନ ସମାରୋହରେ ମଧ୍ୟ ଭାଗ ନେଇଥିଲୁ। ଆଉ ସେୟା ସବୁ ଜାମତଲିଆ ଗାଁର ଜନସାଧାରଣଙ୍କର ପ୍ରଚେଷ୍ଟାରେ ଏହା ସବୁ ହେଇପାରିଛି ଏବଂ ତାଙ୍କର ଆଶୀର୍ବାଦରେ ହିଁ ହୋଇପାରିଛି। ଏବଂ ସେଠି ଆମର ଯେଉଁ କଇଁସରାରେ ମଧ୍ୟ ବଡ଼ ମଣ୍ଡପଟେ ହେଲା, ସେଟା ବି ସେଇ କଇଁସରାବାସୀଙ୍କର ହିଁ ସ୍ନେହ ମମତା ଏବଂ ତାଙ୍କର ଆଶୀର୍ବାଦରେ ହିଁ ସେଇ ମଣ୍ଡପ ବି ହୋଇପାରିଛି। ତ ମୁଁ ଏଠି ଆଜି ଆମ ମନ୍ଦିର ଉଦ୍ଘାଟନ ଏବଂ ଏଇ ପ୍ରତିଷ୍ଠା ସମୟରେ ମଧ୍ୟ ମୁଁ ଏଠି ଯେ ଆମର ଯେଉଁ ଜାମତଲିଆର ଗ୍ରାମବାସୀ, ମୋର ଗୁରୁଜନ, ମା ବାପା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଯେଉଁ ସ୍ନେହ ମମତା ଆଶୀର୍ବାଦ ଏଇ ପ୍ରକାର ହିଁ ସବୁବେଳେ ବଜାୟ ରଖିଥାନ୍ତୁ ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା ହିଁ ସବୁଠୁ ଭଲ। ଆଉ ମୋର କିଛି କାମ ନାହିଁ, ମୁଁ ଖାଲି ସେତିକି ତାଙ୍କର ଯେଉଁ କଥାଟା ମୁଁ ରଖି ବି ପାରିଲି, ସେଇଟା ହିଁ ମୋତେ ଖୁସି ଲାଗୁଛି। ଆଗାମୀ ଦିନରେ ମଧ୍ୟ ତାଙ୍କର ଆଶୀର୍ବାଦରେ ନିଶ୍ଚୟ ମୁଁ ସେଇ ପ୍ରକାର ଅନେକ ଜାଗାରେ MLA LAD ହଉ କିମ୍ବା ଯେକୌଣସି ଆମର CSR fund ହଉ କିମ୍ବା ଅନ୍ୟାନ୍ୟ ଆମର WDC fund ହଉ କିମ୍ବା ଯେକୌଣସି ସରକାରୀ ଯୋଜନା ଯେତେ ଶୀଘ୍ର ପହଞ୍ଚିବ, ତା ପାଇଁ ମୋର ସବୁବେଳେ ପ୍ରଚେଷ୍ଟା ରହିବ। ଆଉ ଆଜିର ଏଇ ଶୁଭ ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
ମାନ୍ୟବର ସୁନ୍ଦରଗଡ଼ ବିଧାୟିକା।
ଭାବରେ ଯାହା କିଛି ଦେଖୁଥିଲେ, ବିଧାୟିକା ମହାଶୟ ଯାହା କିଛି କହୁଥିଲେ ଯେ ଏ ଯେଉଁ କିଛି ଯାହା କିଛି ହେଇପାରିଛି, ଯେମିତି କଇଁସରା ଗାଁରେ ରାହାସ ମଣ୍ଡପ, ଏଇ ଜାମତଲିଆ ଗାଁରେ ବଜରଙ୍ଗବଲୀର ମନ୍ଦିର ସ୍ଥାପନ, ଏଇଟା ତାଙ୍କର ଅନୁଦାନ ନୁହେଁ। ସେ କହୁଛନ୍ତି ଯେ ଏଇଟା ସ୍ଥାନୀୟ ଲୋକଙ୍କର ଯେଉଁ ମୋ ପ୍ରତି ଭରସା ବିଶ୍ୱାସ ରହିଛି, ସେ ତାଙ୍କର ଅନୁଦାନ, ଏଇଟା ମୋର କିଛି ନୁହଁ ବୋଲିକି ସେ ନିଜେ ପ୍ରମାଣିତ କରି ଦେଖାଉଛନ୍ତି। ଆଉ ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆଜି ଏ କାର୍ଯ୍ୟ ସଫଳ ହୋଇପାରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ସଦର ବିଧାୟିକା କୁସୁମ ଟେଟେଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା, ତାହା ଉପରେ କେତେ ଦୂର ସକ୍ଷମ ରହୁଛି। ସୁନ୍ଦରଗଡ଼ ଜାମତଲିଆରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।